ନେଟୱାର୍କର ପ୍ରୋଗ୍ରାମ୍ ସାର୍, ଆମ୍ବୁଲାନ୍ସ ଫୋନ୍ କରିବାରୁ ସେଥିପାଇଁ ମୁଁ ଏମର୍ଜେନ୍ସି ଥିଲା, ରାସ୍ତାରେ ଡେଲିଭରି ହେଲା, ସେଥିପାଇଁ ମୁଁ ଅଟୋ ଧରିକି।
ତ କେମିତି ଚାଲିକି ଆଣୁଥିଲ ନା କ'ଣ?
ନାଇଁ, ଶିରାରେ ବୋହିକି ଆଣିଲୁ।
ହଁ।
ସିମରାରେ ବୋହିକି ଆଣିଛୁ।
ହଁ, ତାପରେ?
ହଁ, ସିମରାରେ ବୋହିକି ଆଣିଲୁ ସାର୍ ଗାଁକୁ, ତାପରେ ହେଲା।
ତାପରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲ ନା?
ହଁ, ଆମ୍ବୁଲାନ୍ସ ଫୋନ୍ କଲି ସାର୍, କିନ୍ତୁ ଇଏ ହେଇଗଲା ନାଇଁ କ'ଣ ଯେ ନେଟୱାର୍କ ପ୍ରୋଗ୍ରାମ୍ ସାର୍। ହଁ।
ନେଟୱାର୍କ ଲାଗିଲାନି?
ନାଇଁ, ଡେଲିଭରିଟା ସାର୍ ରାସ୍ତାରେ ହେଲା।
ହଁ।
ରାସ୍ତାରେ ହେଲା।
ଆଚ୍ଛା, ଏବେ କୁଆଡ଼େ ଆଣିଛ ଏଇଠି?
ମେଡ଼ିକାଲକୁ ଆଣିଲି ସାର୍।
କେମିତି ଅଛି ମା ଛୁଆର?
ମା ଗୋଟେ ପ୍ରକାର ସାର୍ ଅଛି, କିନ୍ତୁ ମୁହଁ ବୁଲାଉଛି କହିଲା ମା। ତାପରେ ପିଲା ମୁଁ ଧରିକି ଆସିଛି ମେଡ଼ିକାଲକୁ।
ଆଚ୍ଛା, ତ ଆମ୍ବୁଲାନ୍ସ କ'ଣ ନେଟୱାର୍କ ଲାଗି ନାହିଁ ବୋଲିକି?
ନାଇଁ ସାର୍, BSNL network ଲାଗୁନି ଆମ ଗାଁରେ।
ସାର୍, ମୁଁ ତୁବୁର ସିଂରୁ ପାସେଞ୍ଜର ଧରିକି ଆସିଥିଲି ଏଠି। ଆସିବା ଭିତରେ ଜାମୁଣ୍ଡରେ ମୋତେ ଫୋନ୍ କଲେ ସାର୍। ଆଉ ଫୋନ୍ କରି ମୁଁ କହିଲି କ'ଣ ହେଲା? ନାଇଁ, ସିରିୟସ୍ ପେସେଣ୍ଟ ଗୋଟେ ଅଛି, ଧରିକି ଜଲ୍ଦି ଆସିବେ। ତାପରେ ନେଇଗଲାରୁ ମୁଁ ଗଲି। ସେଇଠୁ ଏମାନେ କହିଲେ ନାଇଁ, ଡେଲିଭରି ହେଇଛି, ମେଡ଼ିକାଲକୁ ଯିବା, ଆଉ ଆମ୍ବୁଲାନ୍ସ ଗାଡ଼ିର ଇଏ ଫୋନ୍ ନମ୍ବର ଲାଗୁନି, ଆଉ ନେଇଯିବାରୁ ମୁଁ ଧରିକି ଆସିଲି। ହଁ, ସେମାନେ ଗାଁ ଠାରୁ ଗୋଟେ କିମିଟି ନା ଦେଢ଼ କିମି ସାର୍ ଦୂରତାରୁ ସେମାନେ କୁଡ଼ିଆ କରିକି ରହୁଛନ୍ତି। ସେଥି ଭିତରେ ସେମାନେ ଚାଲିକି ଆସିବା ଭିତରେ ସେ ଅଧା ରାସ୍ତାରେ ଡେଲିଭରି ହେବାରୁ ଏମାନେ ବୋହିକି ଗାଁକୁ ପହଞ୍ଚାଇଲେ। ସେଇଠୁ ମୁଁ ଫୋନ୍ କଲେ, ସେ ଗାଁରେ ପହଞ୍ଚିକି ମୁଁ ପେସେଣ୍ଟଟାକୁ ଧରିକି ଆସିଲି।